ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି କିପରି ଘରୁ ମଶା, ମାଛି ତଥା ଅସରପା ଆଉ ମୂଷାକୁ ଦୂର କରିବା ପୁରା ଘରୋଇ ଉପାୟରେ। ବର୍ଷା ଦିନ କ'ଣ, ଖରା ଦିନ କ'ଣ, ବହୁତ ସାରା ମଶା ମାଛି ହେଇଯାନ୍ତି, ତା ସହିତ ଅସରପା, ତା ସହିତ ମୂଷା। ମୂଷା ଯଦି ଘର ଥିବେ ତ ସବୁକିଛି ଜିନିଷ ନଷ୍ଟ କରିଦିଅନ୍ତି, ସବୁ ଦାମୀ ଦାମୀ ଜିନିଷ ଆପଣମାନଙ୍କର ନଷ୍ଟ କରିଦିଅନ୍ତି। ଆଉ ମାଛି କ'ଣ କରେ ନା, ଯଦି ଆପଣମାନଙ୍କର ଘା ହେଇଥିବ, ଘା ଉପରେ ବସିକି କ'ଣ ହୁଏ ନା ଇନଫେକ୍ସନ୍ କରିଦିଏ। ତ ଏଇସବୁ ଦାଉରୁ ଆମେ କିପରି ରକ୍ଷା ପାଇପାରିବା, ଚାଲନ୍ତୁ ଆଜି ଘରୋଇ ରେମେଡ଼ି ନେଇ ଆସିଛି, ସମସ୍ତଙ୍କୁ ବହୁତ ହେଲ୍ପ କରିବ। ଦେଖନ୍ତୁ, ମୁଁ ପ୍ରଥମେ ନେଇଛି କର୍ପୂର। ଲୁଗାରେ ଯେ ଦିଆଯାଏ କର୍ପୂର ବା ସେଇ କର୍ପୂର ଦୁଇଟା ନେବେ। ଯଦି ବଡ଼ ବଡ଼ ହେଇଥିବ ତାହେଲେ ଦୁଇଟା, ଯଦି ଛୋଟ ହେଇଥିବ ତାହେଲେ କ'ଣ କରିବେ, ଚାରିଟା କର୍ପୂର ନେବେ। ତାପରେ କ'ଣ କରିବେ, ତାକୁ ଭଲ ଭାବରେ ଗୁଣ୍ଡ କରିନେବେ। ଦେଖନ୍ତୁ, ମୁଁ ଗୁଣ୍ଡ କରିନେଇଛି, କିନ୍ତୁ ମୋର ଦର ଗୁଣ୍ଡ ହେଇଛି ବା ଟିକେ ଖଦଡ଼ ଅଛି। ତାକୁ କ'ଣ କରୁଛୁ, ଗୋଟେ କୁଟୁଣି ସାହାଯ୍ୟରେ ଗୋଟେ ପ୍ଲେଟ୍ର ମୁଁ କ'ଣ କରୁଛୁ, ଭଲ ଭାବରେ ଗୁଣ୍ଡ କରିନେବା। ଏଠି ମୁଁ ଦର ଗୁଣ୍ଡ କରିକି ରଖିଥିଲି ଅଲରେଡ଼ି ଆଗରୁ। ତାକୁ ଆଣିକି ମୁଁ କ'ଣ କରୁଛୁ, ଏଠି ପୁରା ଭଲ ଭାବରେ ପାଲିସ୍ କରିନେଉଛୁ। ପାଲିସଟା ହିଁ ଦରକାର। ଆଉ ଦରଗୁଣ୍ଡା ହେଲେ ଯେତେ ଚେଷ୍ଟା କରିବେ ପାଲିସ୍ କରିବା ପାଇଁ, ପୁରା ପାଲିସ୍ କ'ଣ କରିବେ, ଗୁଣ୍ଡ କରିବେ। ଯଦି ଆପଣମାନେ ମାର୍କେଟରୁ ତ ମେଡ଼ିସିନ ଆଣିବେ ଏଇ ମଶା କିମ୍ବା ମାଛି କିମ୍ବା ଅସରପା ଆଉ ମୂଷାକୁ ଦୂର କରିବା ପାଇଁ, କ'ଣ ହୁଏ, ସେଇଟା କେମିକାଲ, ତା ସହିତ ପଇସା ଖର୍ଚ୍ଚ କରିବାକୁ ପଡ଼େ। ଆଉ ତା'ର ବାସ୍ନା ଯଦି ଆପଣମାନେ ଶୁଙ୍ଘିବେ ତ ଆମ ଦେହ ପକ୍ଷେ ବହୁତ ଖରାପ। ଯଦି ଛୋଟ ପିଲାମାନେ ଶୁଙ୍ଘିବେ ତ ତାଙ୍କ ଦେହ ପକ୍ଷେ ବହୁତ ଖରାପ। ତେଣୁ ସବୁବେଳେ ଚେଷ୍ଟା କରିବେ ଯେ କେମିତି ଘରୋଇ ଉପାୟରେ ଏସବୁ ରେମେଡ଼ି ପ୍ରସ୍ତୁତ କରିବେ ଆଉ ଏସବୁ ଆମର ମଶା, ମାଛି, ଅସରପା ଆଉ ମୂଷାକୁ ଘରୁ ଦୂର କରିବେ। ଦେଖନ୍ତୁ, ଭଲ ଭାବରେ ଗୁଣ୍ଡ କରିନେଇଛି। ତାପରେ ଗୋଟେ ଜାଗା ନେଇଛି, ପ୍ଲାଷ୍ଟିକ୍ ଜାଗା ହିଁ ନେବେ। ୟାକୁ ଯେମିତି ଆଉ ଖାଇବା କାମରେ ୟୁଜ୍ କରୁନଥିବେ, ସେଇଭଳିଆ ଗୋଟେ ନେବେ ପ୍ଲାଷ୍ଟିକ୍ ଜାଗା। ଦେଖନ୍ତୁ, ଗୁଣ୍ଡ କରିଥିଲି ଯେ କର୍ପୂର, କ'ଣ କରୁଛୁ, ସେଇ ମଗରେ ପକାଇ ଦେଉଛୁ। ଆଉ ଦେଖନ୍ତୁ, ଆଉ ଥରେ ମୁଁ ଦେଖାଇ ଦେଉଛୁ। ଏଇଭଳିଆ କର୍ପୂର, ବଡ଼ ବଡ଼ କର୍ପୂର ଆପଣମାନେ ଦୁଇଟା ନେବେ। ଯଦି ଛୋଟ ହେଇଥିବ ଆପଣମାନେ ଚାରିଟା ନେବେ। ତାର ଗୁଣ୍ଡ କର୍ପୂରକୁ ମୁଁ କ'ଣ କଲି, ସେଇ ମଗରେ ପକାଇଦେଲି। ତାପରେ ଆପଣମାନେ କ'ଣ କରିବେ, ଏଠି ନେବେ ଲୁଣ, ଆପଣମାନଙ୍କର ଖାଇବା ଲୁଣ ଯେ ଖାଇବା ଲୁଣ କ'ଣ କରିବେ, ଗୋଟେ ଚାମଚ ଆପଣମାନେ ନେବେ। ଗୋଟେ ଚାମଚ ନେଇକି କ'ଣ କରିବେ, ହାଲକା ଟିକେ କ'ଣ କରିବେ, ମିଶାଇ ନେବେ। ତାପରେ ଆପଣମାନେ କ'ଣ କରିବେ, ଏଠି ପାଣି ଦେବେ। ଗୋଟେ ବଟଲ ପାଖାପାଖି 500 କି 750 ଗ୍ରାମ ପାଖାପାଖି କ'ଣ କରିବେ, ପାଣି ଦେବେ। ଆଉ ପାଣିଟା କ'ଣ କରିବେ, ଉଷୁମ କରିବେ, ପୁରା ହିଟ୍ କରିବେନି, ଉଷୁମ କରିକି ହିଁ ଦେବେ। ଆଉ ଦେଖନ୍ତୁ, ଆଜି ଷ୍ଟିମ୍ଟା ବାହାରୁଛୁ, ଏଇଟା ହିଁ ମେନ୍ ଇମ୍ପୋର୍ଟାଣ୍ଟ। ଏଇଟା ହିଁ ବାହାରିଲେ କ'ଣ ହେବ, ସଲ୍ୟୁସନ୍ ଆମର ପରଫେକ୍ଟ ତିଆରି ହେବ। ଦେଖନ୍ତୁ, ପାଣି ମିଶାଇକି ତାକୁ କ'ଣ କରୁଛୁ, ଚାମଚରେ ଭଲ ଭାବରେ ମିକ୍ସ କରିନେଉଛୁ। ତାପରେ ଏଠି ଆପଣମାନେ କ'ଣ କରିବେ, ଭିନେଗାର ଦେବେ, ଗୋଟେ ଠିପା ଭିନେଗାର ଦେବେ। ଯଦି ଭିନେଗାର ନଥିବ ତ ଆପଣମାନେ କ'ଣ କରିବେ, ଗୋଟେ ବଡ଼ ଲେମ୍ବୁ ଦେବେ। ଦେଖନ୍ତୁ, ଭିନେଗାର ଗୋଟେ ଠୋପ ଦେଇକି, ଗୋଟେ ଠିପା ଦେଇକି ତାକୁ କ'ଣ କଲି, ଭଲ ଭାବରେ ମିକ୍ସ କରିନେଲି। ଆଉ କେବଳ ଗୋଟିଏ ଜିନିଷ ଏଠି ମିଶାଇଲେ ଆପଣମାନଙ୍କର ପରଫେକ୍ଟ ସଲ୍ୟୁସନ୍ ତିଆରି ହେଇଯିବ। ଦେଖନ୍ତୁ, ତାପରେ ମୁଁ ନେଇଛି ଡେଟଲ୍। ଡେଟଲ୍ ମଧ୍ୟ କ'ଣ କରିବା, ସେମିତି ଗୋଟେ ଠିପା ଏଥିରେ ଦେବା। ଡେଟଲ୍ ଦେଲେ କ'ଣ ହେବ ନା, ତାର ଯେଉଁ ମାନେ ମିଶି ନଥିବ, ଧରନ୍ତୁ ଆପଣମାନଙ୍କର ଯଦି ମିଶି ନଥିବ କର୍ପୂରଟା, ଡେଟଲ୍ ଦେଲେ କ'ଣ ହେବ, ଆରାମସେ ପୁରା କ'ଣ ହେବ, ସେ ମିଶିଯିବ। ଦେଖନ୍ତୁ, ଡେଟଲ୍ ଦେଇକି ଭଲ ଭାବରେ ମିକ୍ସ କରିନେଲି। ମିକ୍ସ କରିକି ୟାକୁ କ'ଣ କରିବା, 5 ମିନିଟ୍ ରଖିଦେବା। 5 ମିନିଟ୍ ରଖିଦେଲେ କ'ଣ ହେବ ନା, ସବୁ ଜିନିଷ ପାଣିର ଭଲ ଭାବରେ କ'ଣ ହେବ, ମିଶିବ। ଦେଖନ୍ତୁ, ଏବେ 5 ମିନିଟ୍ ହେଇଗଲାଣି। ତାକୁ ଆପଣମାନେ କ'ଣ କରିବେ, ଆମର ତ ସଲ୍ୟୁସନ୍ ରେଡ଼ି ହେଇଗଲା, କିନ୍ତୁ ୟାକୁ କେମିତି ୟୁଜ୍ କରିବା ନିହାତି ଦରକାର। ତାକୁ କ'ଣ କରିବେ, ଏଇଭଳିଆ ବଟଲରେ ପୂରେଇକି ରଖିଦେବେ। ଆଉ ଯେତେବେଳେ ୟୁଜ୍ କରିବେ ତାକୁ କ'ଣ କରିବେ, ବଟଲ ବାହାର କରିକି ୟୁଜ୍ କରିବେ। ଚାଲନ୍ତୁ, ୟାକୁ କେମିତି ୟୁଜ୍ କରିବା ମୁଁ କହୁଛି। କଟନ୍ ନେବେ। କଟନ୍ ନେଇକି କ'ଣ କରିବେ, ଯଦି ଆପଣଙ୍କ ଘରେ ବହୁତ ମୂଷା ଥିବେ ବା ବହୁତ ଅସରପା ଥିବେ ତ କ'ଣ କରିବେ, କଟନ୍ ନେବେ। କଟନ୍କୁ କ'ଣ କରିବେ, ସେଇ ସଲ୍ୟୁସନ୍ରେ ଆପଣମାନେ ବୁଡ଼େଇ ନେବେ। ଦେଖନ୍ତୁ, ଏଇଭଳି ଭାବେ ବୁଡ଼େଇ ନେବେ। ବୁଡ଼େଇ ନେଇକି ଆପଣମାନେ କ'ଣ କରିବେ ନା, ଯେଉଁ ଜାଗାରେ ମୂଷା ଥିବେ ବା ଅସରପା ଥିବେ ସେଇ ଜାଗାରେ କ'ଣ କରିବେ, କଟନ୍କୁ ଦେବେ। ଭିଡ଼ିଓଟା ସମସ୍ତଙ୍କ ପାଇଁ ବହୁତ ୟୁଜଫୁଲ୍, ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ଆଉ ଯଦି ଭିଡ଼ିଓ ଭଲ ଲାଗୁଥାଏ ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ, ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଆଉ କେଉଁ ଏରିଆରୁ ମୋ ଭିଡ଼ିଓ ଦେଖୁଛନ୍ତି ମୋତେ ନିହାତି ରୂପେ କମେଣ୍ଟ କରନ୍ତୁ, ଯାହାକି ମୋତେ ବହୁତ ଖୁସି ଲାଗିବ, ବହୁତ ମୋଟିଭେଟେଡ଼ ଲାଗିବ ଆହୁରି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ଆଣିବା ପାଇଁ। ଦେଖନ୍ତୁ, ଏଇଭଳିଆ କ'ଣ କରିବା, କଟନ୍ ନେଇକି ବୁଡ଼େଇ ନେବା। ଯଦି ଆପଣଙ୍କର ଘରେ ବେଶୀ ମଶା ଥିବେ, ବେଶୀ ମୂଷା ଥିବେ କିମ୍ବା ବେଶୀ ଅସରପା ଥିବେ ତ କ'ଣ କରିବେ, ବେଶୀ ଆପଣମାନେ କଟନ୍ ନେଇପାରିବେ। ଦେଖନ୍ତୁ, ମୁଁ ଖାଲି ଦେଖାଇବା ପାଇଁ ଚାରୋଟି ଦେଖନ୍ତୁ କଟନ୍ ନେଇକି ଛିଣ୍ଡେଇ ନେଇକି ତାକୁ କ'ଣ କରୁଛୁ, ଏଇଭଳିଆ ସଲ୍ୟୁସନ୍ରେ ବୁଡ଼େଇ ନେଇକି ତାକୁ ରଖିଦେଉଛୁ। ତାକୁ ନିହାତି ରୂପେ ଆପ୍ଲାଏ କେମିତି କରିବା ନିହାତି ଜାଣିବା ଦରକାର। ସେଥିପାଇଁ ଭିଡ଼ିଓଟାକୁ ଜମା ବି ସ୍କିପ୍ କରନ୍ତୁନି, ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ଦେଖନ୍ତୁ, ମୁଁ ଚାରିଟା ଛିଣ୍ଡେଇ କଟନକୁ ସେ ସଲ୍ୟୁସନରେ ବୁଡ଼େଇ ନେଉଛୁ। ଦେଖନ୍ତୁ, ଏଇଭଳିଆ ଚାରିଟା ନେଇଯାଇଛି। ତାକୁ କ'ଣ କରିବା ନା ଆପଣମାନଙ୍କର ରୋଷେଇ ଘର ଆଉ ଶୋଇବା ଆଗରୁ ହିଁ କରିବେ। ରୋଷେଇ ଘରକୁ ପୁରା ନିଟ୍ ଆଣ୍ଡ କ୍ଲିନ୍ କରିବେ। ଜମା ବି ଆପଣମାନେ ରୋଷେଇ ଘରକୁ ଅପରିଷ୍କାର ରଖିବେ ନାହିଁ। ଅପରିଷ୍କାର ରଖିଲେ ଯେଉଁ ସବୁ ଖାଦ୍ୟ ପଡ଼ିଯାଇଥାଏ ରୋଷେଇ ଘରେ, ଦେଖିବେ ସେଇ ଖାଦ୍ୟ ବାସ୍ନାରେ ଅସରପା ହେଇଯାଆନ୍ତି ଆଉ ବହୁତ ମୂଷା ପଳେଇ ଆସନ୍ତି। ତ ଆପଣମାନେ କ'ଣ କରିବେ? ରୋଷେଇ ଘରକୁ ପୁରା ନିଟ୍ ଆଣ୍ଡ କ୍ଲିନ୍ କରିବେ। ତାପରେ ଆପଣମାନେ କ'ଣ କରିବେ? ରୋଷେଇ ଘରେ ଆପଣମାନଙ୍କର ଯଦି ମାନେ ଭାତ ଡେକ୍ଚି ରଖନ୍ତି, ସେଇଠି ନିହାତି ରୂପେ ଦେବେ। ତ ସେଇଠି କ'ଣ ହୁଏ ନା ତା'ର ବାସ୍ନା, ଭାତର ବାସ୍ନା ଶୁଙ୍ଘିକି ସେମାନେ ଆସନ୍ତି ମାନେ ମୁହଁ ମାରିବାକୁ, ଆଉ ଅସରପା ବି ସେଇ ଭାତରେ ପଡ଼ିଯାଆନ୍ତି, ଯାହାକି ସେ ଖାଇଲେ ଆମ ଦେହ ପକ୍ଷେ ବହୁତ ଖରାପ ଆଉ ବହୁତ ବଡ଼ ବଡ଼ ରୋଗକୁ ଟାଣି ଆଣେ। ତାପରେ କ'ଣ କରିବେ? ଆପଣମାନଙ୍କର ଗ୍ୟାସ୍ ଷ୍ଟୋଭ୍ ତଳେ ରଖିଦେବେ। ଯେତେ ଆପଣମାନେ ଗ୍ୟାସ୍ ଷ୍ଟୋଭ୍କୁ ସଫା କରନ୍ତୁ, ଦେଖିବେ ଗ୍ୟାସ୍ ଷ୍ଟୋଭ୍ର ବାସ୍ନା ହୁଏ, ଖାଦ୍ୟ ବାସ୍ନା ଫଳରେ କ'ଣ ହୁଏ? ଅସରପା ମୂଷା ହେଇଯାଆନ୍ତି। ଗ୍ୟାସ୍ ଷ୍ଟୋଭ୍ ତଳେ ରଖିଦେବେ। ତାପରେ ଆପଣଙ୍କର ଝରକା ପାଖରେ ରଖିଦେବେ, ରୋଷେଇ ଘର ଝରକା ପାଖରେ। ତାପରେ ଆପଣମାନଙ୍କର ଷ୍ଟୋର୍ ଜାଗାରେ ବି କ'ଣ କରିବେ? ରଖିଦେବେ। ତ ଆର ବାସ୍ନାରେ ଟୋଟାଲି କ'ଣ ହେବ ନା ମୂଷା କିମ୍ବା ଅସରପା ଆସିବେ ନାହିଁ। ଥରେ ଆପଣମାନେ ଟ୍ରାଏ କରନ୍ତୁ। ତାପରେ ଦେଖନ୍ତୁ, ଏଭଳିଆ ଡଷ୍ଟବିନ୍ ଜାଗାରେ ମଧ୍ୟ କ'ଣ କରିବେ? ରଖିଦେବେ। ଆପଣଙ୍କର ଡାଇନିଂରେ ବି ରଖିଦେବେ। ଦେଖିବେ ଟୋଟାଲି ତାର ବାସ୍ନାରେ ମୂଷା କିମ୍ବା ଅସରପା ଆସିବେ ନାହିଁ। ତାପରେ ଯଦି ଆପଣମାନଙ୍କ ଘରେ ବହୁତ ମଶା ହେଉଥିବେ ବା ବହୁତ ମାଛି ହେଉଥିବେ, ତ ଆପଣମାନେ କ'ଣ କରିବେ? ଗୋଟେ ବାଲ୍ଟିର ପାଣି ନେବେ, ତାପରେ ସେ ସଲ୍ୟୁସନ୍ଟା ପକାଇବେ। ପକାଇକି ଆପଣମାନେ କ'ଣ କରିବେ? ଘର ପୋଛା ମାରିବେ। ଫଳରେ କ'ଣ ହେବ? ତାର ବାସ୍ନାରେ ଟୋଟାଲି ମଶା କିମ୍ବା ମାଛି ଆପଣମାନଙ୍କ ଘରକୁ ଆସିବେ ନାହିଁ, ଆପଣଙ୍କ ଘର ବାହାରୁ ହିଁ ପଳାଇବେ। ଆଉ ଆପଣମାନେ ଲୁଣ ଯେଉଁ ପକାଇଛନ୍ତି, ଲୁଣ ପକାଇଲେ, ପକାଇକି ପୋଛିଲେ କ'ଣ ହେବ ନା ଘରର ନେଗେଟିଭ୍ ବାତାବରଣ ଆସିବାକୁ ଦେବ ନାହିଁ। ତା ସହିତ ଆପଣମାନେ ଯେଉଁ ଡେଟଲ୍ ପକାଇଲେ, ଡେଟଲ୍ କ'ଣ କରିବ? ଆପଣମାନଙ୍କର ଘରେ ସବୁ ବ୍ୟାକ୍ଟେରିଆ ଆଉ ଜାର୍ମ ମାରିବ। ଆଉ ଆପଣଙ୍କର କର୍ପୂର ଆଉ ଆପଣଙ୍କର ଭିନେଗାର କ'ଣ କରିବ ନା ମଶା ଆଉ ମାଛିକୁ ଘୋଡ଼େଇବାର ସାହାଯ୍ୟ କରିବ ବା ଦୂର କରିବାର ସାହାଯ୍ୟ କରିବ। ତା'ର ବାସ୍ନାରେ ସେମାନେ ଟୋଟାଲି ଆସିବେ ନାହିଁ। ଏମିତି ଆପଣମାନେ କ'ଣ କରିବେ? ସପ୍ତାହକୁ ଥରେ ଦୁଇଥର ନିହାତି ଭାବେ ପୋଛିବେ। ଦେଖିବେ ଆପଣଙ୍କ ଘରକୁ ଟୋଟାଲି ମଶା ଆଉ ମାଛି ଟୋଟାଲି ଆସିବାକୁ ସାହସ କରିବେ ନାହିଁ। ସୁନ୍ଦର ସା ଟିପ୍ସ, ସୁନ୍ଦର ସା ଆଇଡ଼ିଆ, ମୁଁ ଭାବୁଛି ସମସ୍ତଙ୍କୁ ବହୁତ ହେଲ୍ପ କରିବ। ତାପରେ ଯେଉଁ ଆଉ ସଲ୍ୟୁସନ୍ ଯାହା ଆପଣମାନଙ୍କର ଏକ୍ସଟ୍ରା ରହିଯାଇଥିବ, ତାକୁ କ'ଣ କରିବେ? ଗୋଟେ ବଟଲ୍ ରଖିଦେବେ। ଏମିତି ଆପଣମାନେ 15 ଦିନ ଯାଇ କରିବେ। 15 ଦିନ ଯାଇ କଲେ କ'ଣ ହେବ? ତାର ବାସ୍ନା ଏତେ ଖରାପ ଲାଗିବ, ସେମାନେ ଯଦି ଆସୁଥିବେ ତାର ବାସ୍ନା ଶୁଙ୍ଘି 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 ଏତେ ବିରକ୍ତ ହେଇଯିବେ, ଟୋଟାଲି ଆପଣମାନଙ୍କ ଘରକୁ ଆସିବାକୁ ସାହସ କରିବେ ନାହିଁ। ସୁନ୍ଦର ସା ଟିପ୍ସ। ଆଉ ଆପଣମାନେ ସଲ୍ୟୁସନ୍ଟା ୟୁଜ୍ କରିସାରିଲା ପରେ କରିବାର 2 ମିନିଟ୍ ଭିତରେ ଆପଣମାନଙ୍କର ଘରୁ ମଶା, ମାଛି, ଅସରପା, ମୂଷା ସବୁ ଦୂର ହେଇଯିବ। ନିହାତି ରୂପେ ସମସ୍ତଙ୍କୁ ଏଇ ଟିପ୍ସଟା ବହୁତ ହେଲ୍ପ କରିବ। ଯଦି ହେଲ୍ପ କରି ସମସ୍ତଙ୍କୁ ସେୟାର କରନ୍ତୁ, ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଆଉ ଯେଉଁମାନେ ଆଜି ମୋ ଚ୍ୟାନେଲ୍ ନୂଆ, ନିହାତି ରୂପେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତୁଳା ଦେବା ଦ୍ୱାରା, ତୁଳାର ସଲ୍ୟୁସନ୍ ବୁଡ଼େଇକି ଦେବା ଦ୍ୱାରା କ'ଣ ହେବ ନା ଅସରପା ଆଉ ମୂଷା ଘରକୁ ଆସିବେ ନାହିଁ। ତା ସହିତ ପାଣିରେ ଲିକ୍ୱିଡ଼ ପକାଇବା ଦ୍ୱାରା କ'ଣ ହେବ ନା ଆପଣଙ୍କୁ ମଶା ଆଉ ମାଛି ଆସିବେ ନାହିଁ। ଆଜି ପାଇଁ ଏତିକି ରହିଲି, ନମସ୍କାର।